ପୁଣି ଏକ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଧାର ଠାରୁ ବେଶୀ ସଂଖ୍ୟାର ଗୁଣନ କରିବା। ଦେଖିବା ଗୋଟିଏ ପ୍ରଶ୍ନ, 12 ଗୁଣନ 13। ଏଠି ଆଧାର ହେବ 10। ଏହି 10 ଠାରୁ 12 କେତେ ବେଶୀ ଅଛି? 2 ବେଶୀ ଅଛି। ବେଶୀ କହିଲେ ଆମେ ଯୋଗ ଦେବା, ଯୋଗ ଚିହ୍ନ, ଯୋଗ 2। ଏବଂ 13 ଏହି 10 ଠାରୁ କେତେ ବେଶୀ ଅଛି? 3 ବେଶୀ ଅଛି, ଯୋଗ 3। ବର୍ତ୍ତମାନ ଆମେ 3 ଏବଂ 2କୁ ଗୁଣନ କରିବା। 3 ଦୁଣେ 6। ତାପରେ 13 ଛା ଯୋଗ କରିବା। 13 ସହିତ 2 ଯୋଗ କରିବା, ନଚେତ୍ 12 ସହିତ 3 ଯୋଗ କରିବା। 13 ସହିତ 2 ଯୋଗ କରିବା କେତେ? 15। ତେବେ ଉତ୍ତରଟି ହେଲା କେତେ? 156 ହେଉଛି ଠିକ୍ ଉତ୍ତର। ଦେଖିବା ଆଉ ଗୋଟେ ପ୍ରଶ୍ନ। ଆଉ ଗୋଟେ ପ୍ରଶ୍ନ ହେଉଛି 104 ଗୁଣନ 106। ଏଠି ଆଧାର ହେବ 3 ଅଙ୍କ ବିଶିଷ୍ଟ ସଂଖ୍ୟା କେତେ? 100। ଏହି ଆଧାର ଠାରୁ 100 ଠାରୁ 104 କେତେ ଅଧିକ ଅଛି? 4 ଅଧିକ ଅଛି, ଯୋଗ 4। ଯେହେତୁ ଆଧାରରେ ଦୁଇଟି ଶୂନ ଥିବାରୁ ଏହି 4 ପୂର୍ବରୁ ଆମେ ଗୋଟିଏ ଶୂନ ଦେଇଦେବା, 2 ଅଙ୍କ ହେଇଗଲା। ଠିକ୍ ସେଇଭଳି ଏହି 106 ଆଧାର 100 ଠାରୁ କେତେ ବେଶୀ ଅଛି? 6 ବେଶୀ ଅଛି, ଯୋଗ 6। ଯେହେତୁ 6 ଗୋଟିଏ ଅଙ୍କ ହେଲା, ତା ପୂର୍ବରେ ଆମେ ଗୋଟିଏ ଶୂନ ଦେଇଦେବା, 06। ବର୍ତ୍ତମାନ ଆମେ ଗୁଣନ କରିବା। 6 ଚଉ 24, 24 ଦୁଇ ଅଙ୍କ ହେଇଯିବାରୁ ତା ପାଖରେ ଆଉ ଶୂନ ବସିବ ନାହିଁ। କାହିଁକି? ଯେହେତୁ ଆଧାରରେ ଦୁଇଟି ଶୂନ ଥିବାରୁ ଏହି ସ୍ଥାନରେ ଦୁଇଟି ଅଙ୍କ ହିଁ ରହିବ, 24। ବର୍ତ୍ତମାନ 13 ଛା ଯୋଗ କରିବା, ତଳୁ ଉପର, ଉପରୁ ତଳ, ତଳୁ ଉପର, ଉପରୁ ତଳ, ଏମିତି ଯୋଗ କରିବା। ଦେଖିବା 106ରେ ଆମେ 4 ଯୋଗ କରିବା କେତେ? 110। ତେବେ ଉତ୍ତରଟି ହେଲା କେତେ? 1 1 0 2 4। 1 ଅୟୁତ 2024 ହେଉଛି ଏହି ପ୍ରଶ୍ନର ଠିକ୍ ଉତ୍ତର। ଦେଖିବା ଆଉ ଗୋଟେ ପ୍ରଶ୍ନ। ଆଉ ଗୋଟେ ପ୍ରଶ୍ନ ହେଉଛି 108 ଗୁଣନ 112। ଏଠି ଆଧାର ହେବ କେତେ? 100। 100 ଠାରୁ ଏ 108 କେତେ ବେଶୀ ଅଛି? 8 ବେଶୀ ଅଛି, ହେଲେ ଯୋଗ 08। ବର୍ତ୍ତମାନ ଏଇ 112, ଏଇ ଆଧାର 100 ଠାରୁ କେତେ ବେଶୀ ଅଛି? 12 ବେଶୀ ଅଛି। ଏଠି ଆଉ ଶୂନ ପଡ଼ିବନି, 12 ହେଲା ଦୁଇ ଅଙ୍କ, ସେଥିପାଇଁ ବର୍ତ୍ତମାନ ଗୁଣନ କରିବା। 12 ଅଷ୍ଟା 96, ଦୁଇ ଅଙ୍କ ହେଇଗଲା, ସେଥିପାଇଁ ଏଇ 9 ପାଖରେ ଆଉ ଶୂନ ବସିବ ନାହିଁ। ଯେହେତୁ ଆଧାରରେ ଦୁଇଟି ଅଙ୍କ ଥିବାରୁ ବା ଦୁଇଟି ଶୂନ ଥିବାରୁ ଏହି ସ୍ଥାନରେ ଦୁଇଟି ଅଙ୍କ ହିଁ ରହିବ। ବର୍ତ୍ତମାନ 13 ଛା ଯୋଗ କରିବା। 112 ସହିତ କେତେ? 8, ନଚେତ୍ 108 ସହିତ 12 ଯୋଗ କରିବା, 13 ଛା ଯୋଗ। ବର୍ତ୍ତମାନ ଦେଖିବା, ଯୋଗ କରିବା। 112ରେ 8 ଯୋଗ କଲେ କେତେ? 120। 120। ତେବେ ଉତ୍ତରଟି ହେଲା କେତେ? 1 2 0 9 6। କେତେ? 1 ଅୟୁତ 2096 ହେଉଛି ଏହି ପ୍ରଶ୍ନର ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆଉ ଗୋଟେ ପ୍ରଶ୍ନ। 1014 ଗୁଣନ 1008। ଆଧାର ସାହାଯ୍ୟରେ ଆମେ ଗୁଣନ କରିବା। ଆଧାର ହେଉଛି 1000। 1000 ଠାରୁ ଏହି 1014 କେତେ ବେଶୀ ଅଛି? 14 ବେଶୀ ଅଛି, ଯୋଗ 14। ଯେହେତୁ ଆଧାରରେ ତିନୋଟି ଶୂନ ଥିବାରୁ 14ର ପୂର୍ବରୁ ଆମେ ଗୋଟିଏ ଶୂନ ଦେଇଦେବା ଏକ ପାଖରେ। ବର୍ତ୍ତମାନ ଦେଖିବା ଏଇ 1008 ଆଧାର 1000 ଠାରୁ କେତେ ବେଶୀ ଅଛି? 8 ବେଶୀ ଅଛି।
ତା ପାଖରେ ଆମେ ଦୁଇଟି ଶୂନ ଦେଇଦେବା ପୂର୍ବରେ, 8ର ପୂର୍ବରେ। ବର୍ତ୍ତମାନ ଆମେ ଗୁଣନ କରିବା। 14 ଅଷ୍ଟା 112, ତିନୋଟି ଅଙ୍କ ହେଇଗଲା, ଆଉ ଶୂନ ଦେବାକୁ ପଡ଼ିବନି ତା ପୂର୍ବରେ। ବର୍ତ୍ତମାନ ଆମେ 13 ଛା ଯୋଗ କରିବା। 1008 ଯୋଗ 14 ନଚେତ୍ 1014 ଯୋଗ 8, ତେବେ କେତେ ହେଲା? 22। 1022, 1022। ତେବେ ଉତ୍ତରଟି ହେଲା କେତେ? 1 0 2 2 1 1 2। ଏ ହେଉଛି ଆଧାର ସାହାଯ୍ୟରେ ଆମେ ଉତ୍ତର ବାହାର କଲୁ। କେତେର? 1014 ଆଉ 1008ର ଗୁଣଫଳ। ଏହିଭଳି ଭାବରେ ଆମେ ଆଧାର ସାହାଯ୍ୟରେ ବେଶୀ ଥିବା ସଂଖ୍ୟାର ଗୁଣନ କରିପାରିବା। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।